ଚାଲିଛି ବେଆଇନ ଇଟା ଫ୍ୟାକ୍ଟ୍ରି। ରାଜ୍ୟ ପ୍ରଦୂଷଣ ବିଭାଗର ନିୟମକୁ ଫୁ କରିଛନ୍ତି କେନ୍ଦ୍ରାପଡା ଅଞ୍ଚଳର ବେଆଇନ ଇଟାଭାଟି ମାଲିକ। ପୋଡ଼ା ହେଉଛି ହଜାର ହଜାର ଇଟା, ପ୍ରଦୂଷିତ ହେଉଛି ସ୍ଥାନୀୟ ଅଞ୍ଚଳର ବାୟୁମଣ୍ଡଳ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପରିବେଶ ଆଇନକୁ ସ୍ୱାହା କରି ବେଆଇନ ଇଟାଭାଟି ମାଲିକମାନେ ଇଟା ପୋଡ଼ୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣିବି ପାଲଟିଛି ଅଜଣା। ଜନବସତି ହେଉ ବା ରାସ୍ତାକଡ଼, ନଦୀପଠା ହେଉ କିମ୍ବା ଗୋଚର ଜମି, ନିଜସ୍ୱ ଜମି ହେଉ ବା ଲିଜ୍ ନେଇକରି ହେଉ, ସବୁ ଜାଗାରେ ଗଢ଼ି ଉଠିଛି ବେଆଇନ ଇଟା ଫ୍ୟାକ୍ଟ୍ରି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ରଘୁଦେଇପୁର, ନୋଳସାହି, ରାଜନଗର ପରି ଅଞ୍ଚଳରେ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟ, ଯେଉଁ ଦୃଶ୍ୟକୁ କଏଦ କରିଛି ଆମର କ୍ୟାମେରା। ପରିବେଶକୁ ପ୍ରଦୂଷଣରୁ ରୋକିବା ପାଇଁ ବିଭିନ୍ନ ଆଇନକୁ କଡ଼ାକଡ଼ି କରାଯାଉଥିବା ବେଳେ ଏଠି ଉପରୁ ତଳସ୍ତର ସମସ୍ତେ ଏହି ଦୁର୍ନୀତିରେ ଲିପ୍ତ ହୋଇ ଭାଗମାପ କରି ଖାଇବାରେ ବ୍ୟସ୍ତ। ସରକାରୀ ନିୟମ ଅନୁଯାୟୀ ଇଟା ଫ୍ୟାକ୍ଟ୍ରି କରିବାକୁ ହେଲେ ରାଜ୍ୟ ପ୍ରଦୂଷଣ ବୋର୍ଡର ଅନୁମତି ସାଙ୍ଗକୁ ସ୍ଥାନୀୟ ତହସିଲଦାର ଓ ଆର୍ଆଇଙ୍କର ଅନୁମତି ନିହାତି ଆବଶ୍ୟକ ଅଟେ। କିନ୍ତୁ ଏ ସବୁକୁ ଅଣଦେଖା କରି ଚାଲିଛି ହଜାର ହଜାର ବେଆଇନ ଇଟା ଭାଟି। ଏ ସମ୍ପର୍କରେ ଆମେ ସ୍ଥାନୀୟ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କୁ ପଚରାଉଚରା କରିବା ପରେ ଚିରାଚରିତ ଢଙ୍ଗରେ ମିଳିଥିଲା ଉତ୍ତର, ତଦନ୍ତ ଚାଲିଛି, ଠୋସ୍ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ସ୍ପଷ୍ଟ ଦିବାଲୋକରେ ଇଟାଭାଟିରେ ଇଟା ପୋଡ଼ା ହେଉଥିବା ବେଳେ ରାଜସ୍ୱ ବିଭାଗ ପାଖରେ କିପରି ଭାବରେ ଖବର ନାହିଁ, ସେ ନେଇ ସାଧାରଣ ଲୋକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଆଗକୁ ଗ୍ରୀଷ୍ମ ଋତୁ ଥିବାରୁ ଇଟା ଭାଟିରେ ପୋଡ଼ାଯାଉଥିବା ଇଟା ଯୋଗୁଁ ସ୍ଥାନୀୟ ଅଞ୍ଚଳର ତାପମାତ୍ରା ବୃଦ୍ଧି ପାଉଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହେଉଛି ଦୃଢ଼ ଦାବି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.